କରୋନା କାଳରେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ସଂକ୍ରମଣ ବ୍ଲାକ୍ ଫଙ୍ଗସ୍। ପୂର୍ବରୁ ଖୁବ୍ କ୍ୱଚିତ୍ ଦେଖାଯାଉଥିବା ଏହି ଫଙ୍ଗାଲ ଇନଫେକ୍ସନ୍ ଏବେ ଗୁଜରାଟ ସମେତ ଦେଶର ବିଭିନ୍ନ ସ୍ଥାନରେ କରୋନାରୁ ସୁସ୍ଥ ହୋଇଥିବା କିଛି ଲୋକଙ୍କ ପାଖରେ ଦେଖାଦେଉଛି। ଯଦିଓ ଓଡ଼ିଶାରେ ଏହା କୌଣସି କରୋନା ଆରୋଗ୍ୟଙ୍କଠାରେ ଦେଖାଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇ ନାହିଁ, ତଥାପି ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଏହା କାହିଁକି ହୁଏ, କେଉଁମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଛି, ଏହାର ଲକ୍ଷଣ କ'ଣ ଆଉ କେମିତି ଏଥିରୁ ବର୍ତ୍ତିବେ, ଏ ଉପରେ ଆମେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଇଏ ପୁଣି କରୋନା କାଳରେ ବ୍ଲାକ୍ ଫଙ୍ଗସ୍ ଚିନ୍ତା। ପ୍ରକୃତରେ ବ୍ଲାକ୍ ଫଙ୍ଗସ୍ କ'ଣ? ଯାହା ଆମେ ପୂର୍ବରୁ ମଧ୍ୟ ଫଙ୍ଗସ୍ କଥା ଶୁଣିଛେ, କିନ୍ତୁ କରୋନାରେ ବ୍ଲାକ୍ ଫଙ୍ଗସ୍ କାହିଁକି ହେଉଛି ଡକ୍ଟର ମିଶ୍ର?
ପ୍ରଥମେ ହେଲା ଏଇଟା ବ୍ଲାକ୍ ଫଙ୍ଗସ୍ ଯେଉଁଟା କହନ୍ତି, ସେଇଟା ରୋଗଟା କହନ୍ତି ମ୍ୟୁକର ମାଇକୋସିସ୍, ଆମ ଲାଙ୍ଗୁଏଜରେ କହୁ ମ୍ୟୁକର ମାଇକୋସିସ୍। ଏଇଟା ଗୋଟେ ମୋଲ୍ଡ ଯାହାକୁ ମ୍ୟୁକର ମାଇସେଟିସ୍ ଫ୍ୟାମିଲିର ତାରି ଦ୍ୱାରା ହୁଏ ଏଇଟା। ଏବଂ ଏଇଟା ବହୁତ ରେୟାର ଡିଜିଜ୍ଟା, ମାନେ ବହୁତ ରେୟାର। କେଉଁମାନଙ୍କୁ ହୁଏ? ଯେଉଁମାନଙ୍କର ବଡ଼ିରେ ଇମ୍ୟୁନିଟି କମ୍ ଅଛି, ପର୍ଟିକୁଲାରଲି ପୁଅରଲି କଣ୍ଟ୍ରୋଲ ଡାଇବେଟିସ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କିଛି କ୍ୟାନ୍ସର ଟାଇପ୍ର ଅଛି, କେମୋଥେରାପି ନେଉଛନ୍ତି, ତାଙ୍କର ଯେଉଁମାନେ ଷ୍ଟିରଏଡ଼ରେ ଲଙ୍ଗ୍ ଟର୍ମ ଅଛନ୍ତି, ସେମାନଙ୍କର ବଡ଼ିରେ ଇମ୍ୟୁନି ସିଷ୍ଟମ୍ କମ୍ ଅଛି, ସେମାନଙ୍କୁ ହେବାର ସମ୍ଭାବନା ଅଛି। ତେଣୁ ସେଇମାନେ ହିଁ ଆଟ୍ ରିସ୍କରେ ରହନ୍ତି। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ତା'ର ଇମ୍ପୋର୍ଟାନ୍ସ ବଢ଼ିଯାଇଛି। ଲାଷ୍ଟ ଇୟର୍ ବି ଫାଷ୍ଟ ୱେଭ୍ରେ ବି ଦେଖା ହେଇଥିଲା, କିନ୍ତୁ ସେଇଟା ଏତେ ନୋଟିସ୍ କି ଆସିନଥିଲା। ସେତେବେଳେ ବି ଦିଲ୍ଲୀରେ ଗଙ୍ଗାରାମ ହସ୍ପିଟାଲରେ ଗୋଟେ ଦିନରେ 6ଟା କେସ୍ ଯେତେବେଳେ ଡିଟେକ୍ଟ ହେଲା, ସେତେବେଳେ ଗୋଟେ ନ୍ୟୁଜ୍ ଆଇଟମ୍ ଆସିଥିଲା। ଏବେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ଦିଲ୍ଲୀରେ ନମ୍ବର ଅଫ୍ କେସେସ୍ ଅଧିକା ଦେଖାଯାଇଛି। ଏବଂ ସେଇଟା କ'ଣ ହେଉଛି କି ଯେଉଁମାନେ ରହିଯାଉଛନ୍ତି ପୁଅର ଡାଇବେଟିସ୍ କଣ୍ଟ୍ରୋଲରେ, ତାଙ୍କୁ ଲଙ୍ଗ୍ ଟର୍ମ ଷ୍ଟିରଏଡ଼ରେ ନେଇଯାଉଛନ୍ତି, ଆଇସିୟୁରେ ରହୁଛନ୍ତି, ଭେଣ୍ଟିଲେଟରରେ ରହୁଛନ୍ତି, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ପାଉଛନ୍ତି। ଆଉ ପର୍ଟିକୁଲାରଲି ଗୋଟେ ଆଣ୍ଟିଫଙ୍ଗାଲ ଡ୍ରଗ୍ ଯେଉଁଟା ଆଇସିୟୁରେ ଦିଆଯାଏ, ସେଇଟା ହେଉଛି ଭୋରିକୋନାଜଲ। ଏଇସବୁ ଯେଉଁମାନେ କି ଏକ୍ସପୋଜ ହେଇକି ରହୁଛନ୍ତି ଏଇସବୁ ଡ୍ରଗ୍ ଗୁଡ଼ାକ ଆଇସିୟୁ ସେଟଅପ୍ରେ ବହୁତ ରହୁଛନ୍ତି, ତାହେଲେ ରିକଭର କରି ଆସୁଛନ୍ତି।
କିନ୍ତୁ ଡକ୍ଟର ମିଶ୍ର, ଜାଣିବା କେମିତି? ଯଦିଓ ସରକାରଙ୍କ ତରଫରୁ କୁହାଯାଉଛି ଯେ ଓଡ଼ିଶାରେ ଏବେ ବ୍ଲାକ୍ ଫଙ୍ଗସ୍ ନାହିଁ, କିନ୍ତୁ ଯାହା ଆପଣ କହିଲେ ଯେ ଦିଲ୍ଲୀରେ 100% ଏ ମାତ୍ରା ବଢ଼ିଯାଇଛି, ଗୁଜରାଟର କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ସୁରତରୁ ଲୋକ ଫେରିବା ବି ଆରମ୍ଭ କଲେଣି, ତାହେଲେ ଆମ ରାଜ୍ୟରେ କେତେ ବାଟ? ଯଦିଓ ଏକ ପ୍ରାଇଭେଟ ହସ୍ପିଟାଲର ଡକ୍ଟର କହିଛନ୍ତି ଯେ ଓଡ଼ିଶାରେ ବି ଦେଖାଗଲାଣି ବ୍ଲାକ୍ ଫଙ୍ଗସ୍ ଏବଂ ସେ ତାର କାଳେ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ସରକାର କହୁଛନ୍ତି ବ୍ଲାକ୍ ଫଙ୍ଗସ୍ ଓଡ଼ିଶା ଛୁଇଁନି। କିନ୍ତୁ ଓଡ଼ିଶା ଛୁଇଁବାକୁ ଆଉ କେତେ ବାଟ? ଏବଂ ଯେତେବେଳେ କାହାକୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କରେ, ସେତେବେଳେ ସେ ବ୍ୟକ୍ତି ଜଣକ ନିଜେ କେମିତି ଜାଣିପାରିବେ ଯେ ଇଏ ହେଉଛି ପ୍ରିଲିମିନାରୀ ଷ୍ଟେଜ୍, ମୋତେ ଏବେ ଡାକ୍ତରଙ୍କ ପାଖକୁ ଯିବା ଦରକାର?
ପ୍ରଥମେ ଆଜ୍ଞା ସିମ୍ପଟମ୍ ହେବ ଯଦି ଆପଣ ଡାଇବେଟିକ୍ ଅଛନ୍ତି ଏବଂ ଆଇସିୟୁରେ ଗୋଟେ ହସ୍ପିଟାଲରେ ଆପଣ ରହିଛନ୍ତି କିମ୍ବା ଆପଣ ପ୍ରୋଲଙ୍ଗ ଷ୍ଟିରଏଡ଼ ନେଇଛନ୍ତି ହସ୍ପିଟାଲ ଷ୍ଟେ ବେଳେ, ତାହେଲେ ଆପଣ ସସେପ୍ଟେବିଲିଟି ହେବ ବ୍ଲାକ୍ ଫଙ୍ଗସ୍କୁ। ନର୍ମାଲ ଆପଣ ବଡି ଇମ୍ୟୁନିଟି ଅଛି, ଆପଣ କୋଭିଡ଼ ପାଇଁ ଆଡ଼ମିଟ୍ ହେଇଛନ୍ତି, ଷ୍ଟିରଏଡ଼ ନେଇନାହାନ୍ତି, ତାହେଲେ ଆପଣ ଜମା ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ ପୁଅର କଣ୍ଟ୍ରୋଲ ଡାଇବେଟିସ୍ ନେଇ ଚିନ୍ତା କରିବା ଦରକାର। କିନ୍ତୁ ଯଦି ଆପଣଙ୍କର ଅଛି ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁଥିରେ ଆପଣ ଏଇଟା ହେବାର ସମ୍ଭାବନା ଅଛି, ସେଇ ସମୟରେ ଯଦି ଆପଣ ସବୁଠୁ କମନ୍ ନୋଜ୍ ବ୍ଲକ୍, ନାକଟା ବ୍ଲକ୍ ହେଲା ଭଳିଆ ଲାଗିବ, ଆଉ ଟିକେ ପେନ୍ ହେବ, ପେନ୍ ହେଇକି ନାକ ଉପରଟା ନାଲି ପଡ଼ିପାରେ ଏବଂ ଆଖିଟାରେ ଗୋଟେ ଫୁଲିବା, ପେନ୍ ହେବା ଏବଂ ଆଖିରୁ ପାଣି ବାହାରିବା, ଏଗୁଡ଼ା ସବୁଠୁ କମନ୍ ସିଷ୍ଟମ୍ ଆଗେ ଆରମ୍ଭ ହୁଏ। କାରଣ ଏଇଟା ଯେଟା ଆମ ଏଇଟା କେମିତି ହୁଏ ନା, ଆମେ ଯେଉଁ ସ୍ପୋର୍ ଗୁଡ଼ାକୁ ଏଇ ଯେଉଁ ସେଟାକୁ ଆମେ ଯେତେବେଳେ ଇନହେଲ୍ କରୁ, ସେ ନାଜୋଫ୍ୟାରିଙ୍ଗସରେ ବସିଯାଏ, ତାପରେ ଲଙ୍ଗସକୁ ବି ଯାଏ। ସେ ସମୟରେ ତାଙ୍କର ନିମୋନିଆ କି ପରେ ଲଙ୍ଗସକୁ ଆଫେକ୍ଟ କରି ତାର ସିମ୍ପଟମ୍ସ ହେବା ପୂର୍ବରୁ ଆଗେ ଆପଣଙ୍କର ନାଜାଲ ସିମ୍ପଟମ୍ସ ଗୁଡ଼ା, ଯେଉଁଟା କୁହନ୍ତି nose blockage, nasal discharge, particular ଯଦି ବ୍ଲାକ୍ କଲର୍ ଫ୍ଲୁଇଡ଼ ଆସିଲା ନାକରୁ କିମ୍ବା ଟିକେ ବ୍ଲଡ଼ ଟିଞ୍ଜ ଫ୍ଲୁଇଡ଼ ଆସିଲା, ତାହେଲେ ସେଥିଲାଗି ଆପଣ ସାଙ୍ଗେ ସାଙ୍ଗେ କେୟାରଫୁଲ୍ ହେଇଯିବେ, ଡାକ୍ତରଙ୍କ ପରାମର୍ଶ ନେବେ। ତାକୁ ସାମାନ୍ୟ ସାଇନୋସାଇଟିସ୍ କି ନୋଜ୍ ବ୍ଲକ୍ ବୋଲି ଭାବିବେ ନାହିଁ। ତା ସାଙ୍ଗରେ ଆଖିର ପେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସାଇଡ଼୍ରେ ମୁହଁର ପେନ୍, ନମନେସ୍ ଲାଗିବା, ତେଣୁ ସେଗୁଡ଼ା ଯଦି ରହିଲା ତାହେଲେ ତାକୁ ଆପଣ ଇମ୍ପୋର୍ଟାନ୍ସ ଦେବେ ପ୍ରଥମରୁ। ଅଧିକା ହେଇଗଲେ ତ ଆପଣ ନିଶ୍ୱାସ ନେବାର ଅସୁବିଧା ହେବ, ହାଇଗ୍ରେଡ଼ ଫିଭର ରହିବ, କାଶ ହେବ, ଆପଣଙ୍କର ସେନ୍ସୋରିୟମ୍ ଆପଣ ଯେଉଁଟା ସେଟା ବି ଆପଣଙ୍କର ଟିକେ କମିଯିବ, ଆପଣ ଜାଣିପାରିବେନି, ଆପଣ ଆଖିକି ଡବଲ୍ ଦେଖାଯିବ, ସିଭିୟର ହେଡ଼େକ୍ ହେବ, ସେଗୁଡ଼ା ଟିକେ ଆଡ଼ଭାନ୍ସ ଷ୍ଟେଜ୍ର ଫିଚର୍ସ ହେବ। ମୁହଁର ସ୍ୱେଲିଂଟା ବଢ଼ିଯିବ ଏବଂ ନାକଟା ପୁରା କଳା ପଡ଼ିଯିବ ଉପରକୁ, ଆପଣ ପାଟି ଖୋଲିଲାକୁ ଆପଣ ଯେଉଁ ଉପର ଯେଉଁ ହାର୍ଡ଼ ପ୍ୟାଲେଟ୍ ଯେଉଁଟା ଆମେ କହୁ ସେଟା ବି କଳା ପଡ଼ିଯିବ। ସେଗୁଡ଼ା ସବୁ ମାନେ ଆପଣଙ୍କ ଡିଜିଜ୍ଟା ସେତେବେଳେ ଟିକେ ଏକ୍ସଟେନ୍ସିଭ୍ ହେଲାଣି। କିନ୍ତୁ ପ୍ରଥମେ ଯେଉଁ ଯାହା କହିଲି, ସେଇ ଯେଉଁ ସିମ୍ପଟମ୍ସ ଗୁଡ଼ା ଆପଣ ଯଦି ସେଇ ସମୟରେ ଡିଟେକ୍ଟ କରିବେ, ସେଇ ସମୟରେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ଯଦି ସେଇ ସମୟରେ ଡିଟେକ୍ଟ ହେଇକି ଆମେ ଟ୍ରିଟମେଣ୍ଟ କଲେ ଭଲ।
ଡକ୍ଟର ମିଶ୍ର, କିନ୍ତୁ ଏଇଆ ବୁଝିବାକୁ ପଡ଼ିବ ଯେ ନାକ ହିଁ ହେଉଛି ପ୍ରବେଶ ପଥ।
ହଁ, ଆପଣ ଯେତେବେଳେ ଇନହେଲ୍ କରୁଛନ୍ତି ସେଟା ପ୍ରଥମ ପ୍ରବେଶ ପଥ ହେଉଛି ନାକ। ଆଉ ତେଣୁ ଆପଣ ଯେତେବେଳେ ଇନହେଲ୍ କରିବେ, ଯେମିତି ଆପଣ କରୋନା ଭାଇରସକୁ ଆପଣ ଜାଣିଛନ୍ତି ଇନହେଲ୍ କଲେ ଯାଏ, ସେମିତି ଇନହେଲ୍ କଲେ ନାଜୋଫେରିଙ୍ଗସ୍ ଏବଂ ଲଙ୍ଗସକୁ ଯାଏ। ତେଣୁ।
ତେଣୁ ପ୍ରଥମ ହେଉଛି ତା ନାଜୋଫ୍ୟାରିଂସରେ ବସିବ, ଯେମିତି କରୋନା ଭାଇରସ୍ ପ୍ରଥମେ ନାଜୋଫ୍ୟାରିଂସକି ଆଫେକ୍ଟ କରେ। ତେଣୁ ସେଇଠି ହିଁ ତାର ପ୍ରଥମ ଷ୍ଟେଟ୍ରେ ସେଇଠି ରହିବ।
ଡକ୍ଟର ମିଶ୍ର, ଆମେ ଜାଣିବାକୁ ଚାହିଁବୁ କ'ଣ ଇଏ ମାରାତ୍ମକ ବି ହେଇପାରେ କି?
ତେଣୁ ସେଇଟା ହିଁ ପ୍ରଥମ ରହିବ। କିନ୍ତୁ ତାର ଆଉ ଗୋଟେ ମାନେ ଏରିଆ ଅଫ୍ ଏଣ୍ଟ୍ରି ହେଉଛି, ସେଟା ହେଉଛି ଥ୍ରୁ ସ୍କିନ୍।
ଏବଂ ଧରି ନିଅନ୍ତୁ ଜଣେ ପ୍ରିଲିମିନାରୀ ଷ୍ଟେଜରେ ଜାଣିପାରିଲା ନାହିଁ, ତାହେଲେ କ'ଣ ଇଏ କେତେ ଶୀଘ୍ର ଯଦି ଦେଖିବା ସ୍ପ୍ରେଡ୍ କରେ ବା ବଢ଼େ ସଂକ୍ରମଣ, ନା ନାହିଁ ସେତେ ଶୀଘ୍ର ବଢ଼େ ନାହିଁ, ଚିନ୍ତା କରିବାର କାରଣ ନାହିଁ, ନା ନାହିଁ ଇଏ ଚିନ୍ତାଜନକ, ଡକ୍ଟର ମିଶ୍ର?
ତେଣୁ ଏଇଟା କ'ଣ କଲେ ଏଇ ଯେଉଁ ଆଜ୍ଞା, ଚିନ୍ତାଜନକ। ଏଇଟା ବହୁତ ରାପିଡ଼ଲି ବଢ଼ିଯିବ, ସବୁ ଟିସ୍ୟୁ ଗୁଡ଼ାକୁ ନଷ୍ଟ କରିଦେବ, ଯେମିତି ସଢ଼େଇ ଦେବ ସବୁ ଟିସ୍ୟୁ ଗୁଡ଼ାକୁ, ଆପଣଙ୍କର ଜ ବୋନ୍ ଗୁଡ଼ା ନଷ୍ଟ ହେଇଯିବ, ନାକର ହାଡ଼ ଗୁଡ଼ା ନଷ୍ଟ କରିଦେବ ଏବଂ ରାପିଡ଼ଲି ସ୍ପ୍ରେଡ୍ କରିଯିବ, ବ୍ରେନ୍ ଭିତରକୁ ବି ସ୍ପ୍ରେଡ୍ କରିଯିବ।
ଆଜ୍ଞା।
ତେଣୁ ଲଙ୍ଗ ଟିସ୍ୟୁ ଗୁଡ଼ାକୁ ନଷ୍ଟ କରିଦେବ। ତେଣୁ ଏଇଟା ଯଦି ଆମେ ଡିଟେକ୍ସନ୍ ଡେରି ହେଲା, ତାହେଲେ ତ ମୋର୍ଟାଲିଟି ବହୁତ ହାଇ ରହିବ। କେବଳ ଯଦି ଡିଟେକ୍ସନ୍ ଅର୍ଲି ହେଲା, ଆମେ ଯେଉଁଟା ଟିସ୍ୟୁ ଗୁଡ଼ା ଯଦି କିଛି ଆଭେଲେବଲ୍ ଅଛି, ଯେଉଁଟାକୁ ଆମେ କାଟିକି ବାହାର କରିଦେଇପାରିବା ଯେଉଁଠି ଫଙ୍ଗାଲ ଲୋଡ଼ ଅଧିକା ଅଛି, ଏବଂ ସ୍ପେସିଫିକ୍ ଆଣ୍ଟି ଫଙ୍ଗାଲ ଡ୍ରଗ୍ ଗୋଟେ ଅଛି ଆମ୍ଫୋଟେରିସିନ୍, ତାକୁ ଯଦି ଆମେ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଦେବା ଜୁଡ଼ିସିୟସଲି, ତାହେଲେ ରିକଭରିର ଚାନ୍ସେସ୍ ଅଛି।
ଆଚ୍ଛା।
କିନ୍ତୁ ଯଦି ଲେଟ୍ ହେଇଯିବ, ସେତେବେଳକୁ ଆମକୁ ଏକ୍ସଟେନ୍ସିଭ୍ ଡିବ୍ରାଇଡମେଣ୍ଟ ଦରକାର ପଡ଼ିପାରେ, ଆପଣଙ୍କର ଜ କାଟିବାକୁ ପଡ଼ିପାରେ, ନାକକୁ କାଟିକି ବାହାର କରିବାକୁ ପଡ଼ିପାରେ, ସେଗୁଡ଼ା ସବୁ କରିବାକୁ ପଡ଼ିପାରେ। ତେଣୁ ସେଗୁଡ଼ା ସବୁ ଆପଣ ଲାଇଫ୍ ସେଭିଂ ମେଜର୍ସରେ କରିବାକୁ ପଡ଼ିବ। ତେଣୁ ସେଟାକୁ ଆମକୁ ନଜର ରଖିବାକୁ ପଡ଼ିବ ଯେ ଆମେ ଯେମିତି ଡିଟେକ୍ସନରେ ଡେରି ନ ହୁଏ, ଆପଣ ଯେମିତି ସିମ୍ପଟମ୍ ରେକଗ୍ନାଇଜ୍ କରିବାରେ ଡେରି ନ ହୁଏ।
ଡକ୍ଟର ମିଶ୍ର, ଯାହା ଆପଣ କହୁଛନ୍ତି ଯେ ଇଏ ମାରାତ୍ମକ, ଇଏ ଚିନ୍ତାଜନକ, ପ୍ରାଥମିକ ଅବସ୍ଥାରୁ ଆପଣଙ୍କୁ ସେତିକି ସଚେତନ ହେବାକୁ ପଡ଼ିବ, ଡାକ୍ତର ପାଖକୁ ଯିବାକୁ ପଡ଼ିବ, ନହେଲେ ହୁଏତ ସେ ପାର୍ଟ ବି ଆପଣଙ୍କର କଢ଼ାଜି ହେଇଯିବ ଯଦି ସମ୍ଭବ, ନହେଲେ ଇଏ ଜୀବନ ବି ନେଇଯାଇପାରେ। କିନ୍ତୁ ଡକ୍ଟର ମିଶ୍ର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିବ ଯେ ଯେତେବେଳେ ଆପଣ କହୁଛନ୍ତି ଯେ ସର୍ଜରୀ ହେବ କିମ୍ବା ମାରାତ୍ମକ, ଇଏ ଜୀବନ ନେଇଯାଇପାରେ, କିନ୍ତୁ ଲୋକଙ୍କ ମନରେ ଇଏ ପ୍ରଶ୍ନ ଯେ ବ୍ଲାକ୍ ଫଙ୍ଗସ୍ ତ ସେମିତି ବି ଥିଲା, 1% ଥିଲା, କିନ୍ତୁ କରୋନା ହେଲେ କାହିଁକି ହେବ? କରୋନାରୁ ଇମ୍ୟୁନିଟି କମୁଛି ସେଥିପାଇଁ ହେଉଛି, ନା ଇମ୍ୟୁନିଟି ଯେଉଁମାନଙ୍କୁ କମିଛି କରୋନା ହେଇଛି ସେଥିପାଇଁ ହେଉଛି? ଏକ। ଏବଂ ଦ୍ୱିତୀୟରେ ସାର୍ ଜାଣିବାକୁ ଚାହିଁବୁ ଡକ୍ଟର ମିଶ୍ର ଯେ ପ୍ରକୃତରେ ଅନେକ ଲୋକ କହୁଛନ୍ତି, ଯେତେବେଳେ ନିଜେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, କରୋନା ହେଇଛି, ସେମାନେ ନିଜେ ଡିମାଣ୍ଡ କରୁଛନ୍ତି ଡକ୍ଟର ପାଖେ କି ଆମକୁ ଷ୍ଟିରଏଡ୍ ଦିଅ, ତ ଷ୍ଟିରଏଡ୍ ବି ଅଧିକ ମାତ୍ରାରେ ଏକ ପ୍ରକାର କାରଣ କି ବ୍ଲାକ୍ ଫଙ୍ଗସର?
ଆଜ୍ଞା, ମେନ୍ କାରଣ ହେଉଛି steroid over use, steroid abuse ମୁଁ କହିବି। ଆପଣଙ୍କର ଷ୍ଟିରଏଡ଼ର ଅଛି ଗୋଟେ ରାଇଟ୍ ଟାଇମ୍ ନେବା ପାଇଁ ଅଛି, ରାଇଟ୍ ଡୋଜ୍ରେ ନେବେ ଏବଂ ରାଇଟ୍ ଡ୍ୟୁରେସନ୍ ପାଇଁ ନେବେ। କିନ୍ତୁ ଆମର କରୋନା ଆରମ୍ଭ ହେଲା କ୍ଷଣି ଷ୍ଟିରଏଡ଼ ୟୁଜ୍ ହେଇଯାଉଛି, ଯେଉଁଟାକି ଠିକ୍ ନୁହେଁ। ତାପରେ ଆପଣଙ୍କର ଡୋଜ୍ରେ ବହୁତ ଅଧିକା ପରିମାଣରେ ଦିଆହେଉଛି, ସେଟା ବି ଠିକ୍ ନୁହେଁ। ଏବଂ ବହୁତ ପ୍ରୋଲଙ୍ଗ, ଆପଣ ରିକଭରି ସରିଲା ପରେ ବି ତାକୁ ଆମର ପ୍ରୋଲଙ୍ଗ ପିରିୟଡ଼ ପାଇଁ ଦିଆହେଉଛି। ଆଜ୍ଞା, ଷ୍ଟିରଏଡ଼ ଯେଉଁ ଡୋଜ୍ ଆମର ଟ୍ରାଏଲ୍ରେ ଆସିଛି ଭଲ, ସେଟା ହେଉଛି 6 milligram dexamethasone up to 10 days, ମାନେ ମାକ୍ସିମମ୍ 10 ଡେଜ୍। କେଉଁମାନଙ୍କୁ ଦିଆଯିବ? ଯେଉଁମାନଙ୍କ ଅକ୍ସିଜେନ୍ କମିଗଲା, ଯେଉଁମାନେ ଭେଣ୍ଟିଲେଟରକୁ ଗଲେ କିମ୍ବା ଅକ୍ସିଜେନ୍ ସିଗ୍ନିଫିକାଣ୍ଟଲି କମିଲା, ଏଇ ଦୁଇଟା ଇଣ୍ଡିକେସନରେ ତାକୁ ଦେବା ପାଇଁ। କିନ୍ତୁ ଆମର ସମସ୍ତଙ୍କୁ ଦେବେ ଯଦି ଦେଇଦେବା, ତାହେଲେ ରିସ୍କଟା ଅଧିକା ହେଇଯାଉଛି। ଏଇଟା ମାତ୍ର ମାକ୍ସିମମ୍ 10 ଡେଜ୍ ପାଇଁ ଦେବା, ଆମେ ଯଦି ଡ୍ୟୁରେସନଟା ବଢ଼େଇ ଦେଲେ। ଏବଂ 6 ମିଲିଗ୍ରାମ ଡେକ୍ସାମିଥାଜୋନରେ ଆମର ଇଣ୍ଡିଆରେ ୟୁଜ୍ ହେଉଛି ମିଥାଇଲ୍ ପ୍ରେଡନିସୋଲନ୍, ସେଟା ଇକ୍ୱିଭାଲେଣ୍ଟ ହେଉଛି 32 milligram of methylprednisolone per day। କିନ୍ତୁ ଆମର ବେଳେବେଳେ ମିଥାଇଲ୍ ପ୍ରେଡନିସୋଲନ୍ 125 ମିଲିଗ୍ରାମର ଇଞ୍ଜେକ୍ସନ୍ ଅଛି, ତାକୁ ଦୁଇଥର ଲେଖି ଦିଆହେଉଛି। ତେଣୁ 8 ଟାଇମ୍ସ ଦ ଡୋସେଜ୍ ଆମର ହେଇଯାଉଛି। ତେଣୁ ସେଗୁଡ଼ା ଯଦି ଆମେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ଦେଇଦେଲେ, ବ୍ଲଡ଼ ସୁଗାର ଆପଣଙ୍କର ଏକଦମ ଆକାଶରେ ରହିବ, ଆପଣ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ବହୁତ ଡିଫିକଲ୍ଟ ହେବ। ଷ୍ଟିରଏଡ଼ ଜାଣିଛନ୍ତି ବ୍ଲଡ଼ ସୁଗାର ବଢ଼ାଏ ମେଜରିଟିଙ୍କର।
ଆଜ୍ଞା।
ତେଣୁ ଏଇ ଦୁଇଟା ଯେହେତୁ poor control blood sugar, prolong steroid ନେଲେ ଆପଣ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ପୁଅର ରହିଲା, ସେଇ ସମୟରେ ଯଦି ଆପଣ ବେଶୀ ଦିନ ଭେଣ୍ଟିଲେଟରରେ ରହିଗଲେ କିମ୍ବା ଆଇସିୟୁରେ ରହିଗଲେ, ସେଇଟା ହେବାର ସମ୍ଭାବନା ରହିଯାଏ ଇଭେନ୍ ହସ୍ପିଟାଲ ସେଟଅପ୍ରେ। ନହେଲେ ଆପଣ ଡିସଚାର୍ଜ ହେଇ ଘରକୁ ଆସିଲେ, ଆପଣଙ୍କୁ ଓରାଲ୍ ଷ୍ଟିରଏଡ଼ କିଛି ଦିଆହେଇଗଲା, ଯଦି କେତେ ଜଣ ଦେଇଦେଲେ ଯେଉଁଟା ନେବା କଥା ନୁହେଁ, ସେଠି ଯେତେବେଳେ ଆପଣ ଓରାଲ୍ ଷ୍ଟିରଏଡ଼ କଣ୍ଟିନ୍ୟୁ କଲେ, ଆପଣ ସେତେବେଳେ ଆପଣ ବ୍ଲଡ଼ ସୁଗାର ହାଇ ରହିଲା ଏବଂ ଆପଣ ସେତେବେଳେ ଏକ୍ସପୋଜ୍ ହେଲେ ଯେଉଁ ଫଙ୍ଗାଲ ମୋଲ୍ଡକୁ, ଯେଉଁ ତାର ସ୍ପୋରକୁ, ତାହେଲେ ଆପଣଙ୍କର ହେବାର ସମ୍ଭାବନାଟା ଥାଏ। କିନ୍ତୁ ମନେ ରଖନ୍ତୁ, ଏଇଟା ରେୟାର ଡିଜିଜ୍ଟା, ୟା ଲାଗି ଏତେ ନୁହେଁ କି ଏଇଟା ବହୁତ କମନ୍ ଡିଜିଜ୍।
ଓକେ।
ଇଭେନ୍ ଏବେ ଡିଟେକ୍ଟ ହେଲା ପରେ ବି ଏଇଟା ରିଲେଟିଭଲି ରେୟାର ଡିଜିଜ୍ଟା।
ଆଜ୍ଞା। ଆଜ୍ଞା, ଏତେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆପଣ ଲୋକମାନଙ୍କୁ ଡକ୍ଟର ମିଶ୍ର ବୋଧ ଏହା କହିବାକୁ ଚାହୁଁଛନ୍ତି ଯେ ଏକ ରେୟାର ଡିଜିଜ୍, କିନ୍ତୁ ଯଦି ହେଉଛି, ହଁ, ଆପଣ ସଚେତନ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, କାହିଁକିନା ନହେଲେ ଏ ମାରାତ୍ମକ ବି ହେଇପାରେ ବ୍ଲାକ୍ ଫଙ୍ଗସ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।
ଆଜ୍ଞା।
ଡାକ୍ତର ନିରଜ ମିଶ୍ର ଆମକୁ ବୁଝାଇଥିଲେ ଯେ ବ୍ଲାକ୍ ଫଙ୍ଗସ୍ କ'ଣ, ତାର ଲକ୍ଷଣ କେମିତି, ଆପଣ ଦେଖିଲେ ଯିବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖକୁ। ଏବଂ ଆଶା କରିବୁ, ଯେହେତୁ ସରକାର କହୁଛନ୍ତି ଓଡ଼ିଶାରେ ନାହିଁ, ଓଡ଼ିଶାରେ ନ ଆସୁ ବ୍ଲାକ୍ ଫଙ୍ଗସ୍, ଏବଂ ଯଦି ବ୍ଲାକ୍ ଫଙ୍ଗସ୍ ହେଉଛି ତାହେଲେ ଦର୍ଶକ ବନ୍ଧୁ ଆପଣ ଜମା ବି ଡେରି ନ କରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାହିଁକିନା ଯଦି ବିଳମ୍ବ ହୁଏ ତାହେଲେ ଏ ଜୀବନ ବି ନେଇଯାଇପାରେ।